2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ତିରିଂ ବ୍ଲକର ରେଙ୍ଗେଲବେଡା ପଞ୍ଚାୟତର ଭଗାବନ୍ଦି ଗ୍ରାମରେ ଆଜି ଅନ୍ତିମ ଦିନରେ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ବୁଧବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି।
ସେକ୍ରେଟାରୀ। ତ ଆଜିକା ଯେଉଁ ରେଙ୍ଗାଲବେଡ଼ା ଜିପିରେ ପଦଯାତ୍ରା ଚାଲିଛି, ବହୁତ ବହୁତ ସଂଖ୍ୟାରେ ମା ମହିଳାମାନେ ଯୋଗ ଦେଇଛନ୍ତି, ସାଫଲ୍ୟ ସହିତ ହେଇଛି।
ଉତ୍ତମ ଭାଇ, ଉତ୍ତମ ଭାଇ।
ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକାରୀ କାର୍ଯ୍ୟ ଆମେ ସମସ୍ତ ଗାଁରେ ଘରେ ଘରେ ବୁଝେଇ ବୁଝେଇ ଯାଉଛୁ ଏବଂ ଆଜିକା କାର୍ଯ୍ୟ ଯେତେ ଆମର ମା ଭଉଣୀମାନେ ଯାହା ଯୋଗ ଦେଇଛନ୍ତି, ଅତି ସାଫଲ୍ୟ ସହିତ ଏହି କାର୍ଯ୍ୟଟାକୁ ସମ୍ପନ୍ନ କରୁଛୁ ଏବଂ ଆଜି ଜନଯାତ୍ରାର ଅନ୍ତିମ ଦିନ। ଧନ୍ୟବାଦ।
ବ୍ଲକ ବିଜେଡି ସଭାପତି ବଳଦେବ ହେମ୍ବ୍ରମ, ରେଙ୍ଗେଲବେଡା ସରପଞ୍ଚ ଦେବେଶ ମାଝୀ, ବରିଷ୍ଠ ବିଜେଡି ନେତା ପାର୍ଥ ସାରଥୀ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବହଳଦା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟା ସୂର୍ଯ୍ୟମଣି ହାଁସଦା, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମନ୍ତ, ଜିଲ୍ଲା ପରିଷଦ ସଦସ୍ୟ ପରେଶ ଚନ୍ଦ୍ର ମୁଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ଜନତା ବସା, ରାଜୁ ବସା, ମହିଳା ସଭାନେତ୍ରୀ କାପୁରା ମୁର୍ମୁ, ପୂର୍ବତନ ତିରିଂ ବ୍ଲକ ଅଧ୍ୟକ୍ଷା ଜେନାମଣି ସୁଣ୍ଢି, ନାରାୟଣପୁର ସରପଞ୍ଚ ଲିଟା ଟୁଡୁ, ବରିଷ୍ଠ ବିଜେଡି ନେତା କ୍ଷୀରୋଦ ସିଂ, ଯୁବ ବିଜେଡି ସଭାପତି ଜଗଦୀଶ ଖେତ୍ରୀ, ଛାତ୍ର ଜନତା ସଭାପତି ବିଜୟ ମିଶ୍ର, ଗୁଣନିଧି ସିଂ, ଗୁଲିଆ ମୁର୍ମୁ, ସମିତ ସଭ୍ୟା, ସୁମି ମାଣ୍ଡି, ବିଶ୍ୱନାଥ ସୋରେନ, ବିକ୍ରମ ହାଁସଦା ସମେତ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା, ଶ୍ରମିକ ଦଳୀୟ କର୍ମକର୍ତ୍ତାବୃନ୍ଦ, ଖଟିକିଆ ପ୍ରମୁଖ ଶତାଧିକ ସମର୍ଥକ ଯୋଗଦେଇ ଏଥିରେ ସକ୍ରିୟ ସହଯୋଗ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ।
ଆରାମସେ, ଆରାମସେ, ଅଛି, ପାଣି ଅଛି, ପାଣି ଅଛି। ବହୁତ ସଂଖ୍ୟାରେ ଆମେ ମହିଳାମାନେ ଯୋଗଦାନ କରିଛୁ। ଭଲ ଭାବରେ ଆଜି ଆମେ 10ଟା ପଞ୍ଚାୟତ ଆଜ୍ଞା ଲାଷ୍ଟ ଆଜି ଆମେ ପଦଯାତ୍ରା ଆମର କରୁଛୁ। ଧନ୍ୟବାଦ।
ପ୍ରାରମ୍ଭରେ ବଡ଼ଦୁନ୍ଦୁ ଗ୍ରାମ ଛକରୁ ପଦଯାତ୍ରାଟି ବାହାରି ସମଗ୍ର ଭଙ୍ଗାବନ୍ଦି ଗ୍ରାମ ଘରକୁ ଘର ବୁଲି ଗ୍ରାମ ପଡ଼ିଆରେ ପହଞ୍ଚିଥିଲା। ଦଳୀୟ କର୍ମୀବୃନ୍ଦ ଘରକୁ ଘର ନବୀନ ସରକାରଙ୍କ ଯୋଜନାର ସଫଳତାର ବାର୍ତ୍ତା ପହଞ୍ଚାଇଥିଲେ। ନବୀନ ସରକାରଙ୍କ ଯୋଜନାର ସୂଚନା ପତ୍ର ବାଣ୍ଟିଥିଲେ।
ପାର୍ଟିର ବହୁତ ସମୃଦ୍ଧ ପିଲାମାନେ ସମସ୍ତେ ଆସିକରି ଏ କରିଛନ୍ତି ଆଉ ତିରିଂ ବ୍ଲକ ସବୁଠୁ ଟପ୍ ହେଇଛି। ଆଉ ଆଜି ଲାଷ୍ଟ ସମୟ। ଧନ୍ୟବାଦ ଉତ୍ତମ ମହାପାତ୍ର ଆଉ ଜିଲ୍ଲା ସମ୍ପାଦକ।
ନବୀନ ସରକାରଙ୍କ ମମତା ଯୋଜନା, ମିଶନ ଶକ୍ତି, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା, ବିଜୁ କୃଷକ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଦିବ୍ୟାଙ୍ଗ ଯୋଜନା, କୋଭିଡର ସଫଳ ମୁକାବିଲା, ମହାବାତ୍ୟା ମୁକାବିଲା, ହରିଶ୍ଚନ୍ଦ୍ର ଯୋଜନା, 5T, skilled in Odisha, ଜାଗା ମିଶନ, ବିଶ୍ୱସ୍ତରୀୟ କ୍ରୀଡ଼ା ଯୋଜନା, ସାମାଜିକ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣ ଯୋଜନା, କ୍ରୀଡ଼ାର ବିକାଶ, ବିଶ୍ୱକପ୍ ହକି ଖେଳ, ଯୁବ ମହିଳା ବିଶ୍ୱକପ୍ ଫୁଟବଲ ଆୟୋଜନ ପ୍ରମୁଖ ବହୁ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ।
ପଞ୍ଚାୟତର ସରପଞ୍ଚ। ଆଜି ଆମ ଭଗାବନ୍ଦି ଗ୍ରାମରେ ଜନ ସମ୍ପର୍କ ପଦଯାତ୍ରା କରୁଛୁ। ଆଜି ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଲୋକମାନଙ୍କ ପାଖକୁ ଗାଁକୁ ବା ଘରକୁ ଘରକୁ ଯାଇ ଲୋକମାନଙ୍କର ସୁବିଧା ଅସୁବିଧା କ'ଣ କେମିତି ଅଛନ୍ତି, ସମସ୍ତଙ୍କୁ ଆମେ ବୁଝୁଛୁ ଏବଂ ଏହାର ରହୁଛି। ଧନ୍ୟବାଦ।
ସରକାରଙ୍କ ଯୋଜନାରେ କିଭଳି ସାମିଲ ହୋଇ ଉପକୃତ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଜାମଦା ବ୍ଲକର ସମସ୍ତ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ଯାତ୍ରାକୁ ସଫଳ କରାଇଥିବାରୁ ସମସ୍ତ ନେତୃବୃନ୍ଦ, ଗ୍ରାମବାସୀ, ଛାତ୍ର, ମହିଳା ପ୍ରମୁଖ ସାମିଲ ହୋଇ ସଫଳ କରାଇଥିବାରୁ ସମସ୍ତଙ୍କୁ ବିଜେଡି ସଭାପତି ବଳଦେବ ହେମ୍ବ୍ରମ, ଉତ୍ତମ ମହାପାତ୍ର, ପାର୍ଥ ଷଡ଼ଙ୍ଗ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ସାଲନ୍ଦୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।